ପିଲାମାନେ, ଏ ମହାମାରୀ ସମୟରେ ଭଗବାନ ପାଖରେ ଏତିକି ପ୍ରାର୍ଥନା, ତୁମେ ତୁମର ପରିବାର ସହ ଭଲରେ ଥାଅ। ଆସ ଆମେ ପ୍ରଶ୍ନମାଳା 1.1 ବା ଅଭ୍ୟାସ କାର୍ଯ୍ୟ 1.1ର 8 ନମ୍ବର, 9 ନମ୍ବର ସମସ୍ୟାର ସମାଧାନ କରିବା। ତୁମ ଗଣିତ ବହିକି ଖୋଲିବ, ଖାତା ଖୋଲିବ, ଭିଡ଼ିଓ ଦେଖି।
ପିଲାମାନେ, ଇଣ୍ଟିଜର ପୂର୍ଣ୍ଣ ସଂଖ୍ୟା ଅଭ୍ୟାସ କାର୍ଯ୍ୟ 1.1 ତିନିଟା ଭିଡ଼ିଓରେ ଆମେ 7 ନମ୍ବର ପର୍ଯ୍ୟନ୍ତ ସମସ୍ୟା ସମାଧାନ କରିଛେ। ଏବେ ଚତୁର୍ଥ ଭିଡ଼ିଓରେ ଆସ ଦେଖିବା 8 ନମ୍ବର ଓ 9 ନମ୍ବର। ଦେଖ, 8 ନମ୍ବର କୋଶ୍ଚିନ୍ରେ ଏଇଟା ଶ୍ୟାମଳୀ ନାମକ ଗୋଟେ ପିଲାର ଘର। ଏଇଟା ମନେକର ଶ୍ୟାମଳୀର ଘର। ସେ ଏଇଠୁ ଏ ଜାଗାରେ ମନେକର ତା ଘର। ଏରୁ ବି ପର୍ଯ୍ୟନ୍ତ 25 ମିଟର। ଏରୁ ବି ପର୍ଯ୍ୟନ୍ତ ପୂର୍ବ ଦିଗ ଏଇଟା ଆମେ ଜାଣିଛେ, ମାନଚିତ୍ର ଡାହାଣ ହାତ ପଟ ପୂର୍ବ ଦିଗ। 25 ମିଟର ଯାଇଛି। ସେଇଠୁ ମନେକର ଏଇଟା ସେଇ ବିଟା ପୁଣି ଫେରିଛି ତା ବିପରୀତ ଦିଗରେ 27 ମିଟର। ତାହେଲେ ଯେତେବେଳେ ଏଇଟା ପୂର୍ବ, ତାର ବିପରୀତ କ'ଣ? ପୂର୍ବର ବିପରୀତ ଦିଗ କ'ଣ କହିଲ? ହଁ, ଠିକ୍ କହିଲ, ସେଇଟା ହେଲା ପଶ୍ଚିମ ଦିଗ। ପଶ୍ଚିମ ଦିଗକୁ ଫେରିଲା 27 ମିଟର। ଏଇଟା ହେଲା 25 ମିଟର ଏରୁ ବି, ପୁଣି ବିରୁ ସି ହେଲା 27 ମିଟର। ତାହେଲେ ଆମକୁ ପଚାରିଛି କ'ଣ, ଆସ ଦେଖିବା। ଶ୍ୟାମଳୀ ତା ଘରର ପୂର୍ବକୁ ଗଲା ଏ ବି ଯେଉଁ ଦୂରତାଟା, ଏ ବି ରଶ୍ମି, ଏ ହେଲା ସ୍ଥିର ପଏଣ୍ଟ, ବିକୁ ଗଲା, ସେଠି ପୁଣି ଫେରିଲା 25 ମିଟର। ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା 27 ମିଟର, ଯେଉଁଟା ପ୍ରଶ୍ନରେ ଦେଇଛି। ତେଣୁ ଦୁଇଟା ଏଠି ଅଛି, 25 ମିଟର, 27 ମିଟର, ଦୁଇଟା ଧାଡ଼ି ଆମେ ତାକୁ ଲେଖିଲେ। ଘରଠାରୁ ପହଞ୍ଚିବା ଦୂରତା ତାର କେତେ ପଚାରିଛି। ତେଣୁ ଯାଇଛି 25, ପୁଣି ଫେରିଛି ମାନେ ତା ବିପରୀତ ଦିଗରେ ଫେରା ହେବ। ଏଠୁ ଗଲା, ପୁଣି ଫେରିଲା। ଆମେ ଜାଣିଛେ ସଂଖ୍ୟା ରେଖାରେ ଡାହାଣକୁ ଗଲେ ପ୍ଲସ୍, ବାଁକୁ ଗଲେ ମାଇନସ୍। ତେଣୁ ବାଁକୁ ଯେତେବେଳେ ଆସିଛି ସେଟା ମାଇନସ୍ ହେଇଛି। ତେଣୁ 25 ମିଟର ଫେଡ଼ାଣ 27 ମିଟର କେତେ ହେବ? 25 ମିଟରରୁ 27 ମିଟର ଫେଡ଼ି ହେବନି, ତେଣୁ ମାଇନସ୍ ଆସିଲା। 25ଟାରୁ 27 ଦୁଇ ଅଧିକ, ତେଣୁ -2। ସଂଖ୍ୟା ରେଖା ଯଦି ଦେଖିବା, ଏଠି ଶୂନ ହେବ, 1 2 ଆସିଯିବ, -2 ମିଟର। ତାହେଲେ ଆମେ ଜାଣିଲେ ସେ -2 କହିଲେ ମାଇନସ୍ ଦିଗ ସୂଚଉଛି ତାର ଦିଗର, ଯେଉଁ ଦିଗରେ ଯାଇଥିଲା ତା ବିପରୀତ ଦିଗରେ ସେ ଫେରିଛି, ତେଣୁ ମାଇନସ୍ ଆସୁଛି। ଯାଇଥିଲା ପୂର୍ବ ଦିଗରେ, ତେଣୁ ପହଞ୍ଚିଛି ପଶ୍ଚିମରେ, ତା ଘରଠାରୁ ପଶ୍ଚିମରେ 2 ମିଟର। ତେଣୁ ଅତଏବ ଲେଖିବା, ଶ୍ୟାମଳୀ ପୂର୍ବର ତାର ବିପରୀତ ଦିଗ ପଶ୍ଚିମରେ ତା ଘରଠାରୁ 2 ମିଟର ଦୂରରେ ପହଞ୍ଚିଲା। ପୂର୍ବର ବିପରୀତ ଦିଗ ପଶ୍ଚିମ, ତେଣୁ ତା ଘରଠାରୁ 2 ମିଟର, ତା ଘର ଏଇଟା 2 ମିଟର ହେବ। 2 ମିଟର ଦୂରତାରେ ପଶ୍ଚିମ ଦିଗରେ ପହଞ୍ଚିଲା। ଏଇଟା ହେଲା 8 ନମ୍ବର। 9 ନମ୍ବର ପ୍ରଶ୍ନଟା କ ନମ୍ବର ଥିଲା -8 ଯୁକ୍ତ 7 ଯୁକ୍ତ -6 ଯୁକ୍ତ 5 -4 ଯୁକ୍ତ 3 -2 ଯୁକ୍ତ 1। ଏହା ଥିଲା ପ୍ରଶ୍ନ। ତାକୁ ଆମେ ଯୋଡ଼ି ଯୋଡ଼ି କରିଦେଇଛେ। ପାଖାପାଖି ସଂଖ୍ୟା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। ଯୋଡ଼ି ଯୋଡ଼ି କଲେ କ'ଣ ସୁବିଧା ହେଇଛି ଦେଖିବା। -8 ଯୁକ୍ତ 7 ବନ୍ଧନୀ ଭିତରେ ଲେଖିଲି, ଇଏ ହଳେ ବା ଯୋଡ଼ିଏ। -6 ପ୍ଲସ୍ 5 ଇଏ ଯୋଡ଼େ। ତାପରେ ପ୍ଲସ୍ -4 ପ୍ଲସ୍ 3 ଏ ଦୁଇଟା, -2 1କୁ ଆଉ ଗୋଟେ ଘରେ ରଖିଲି, ମିଶିକି ରହିଛି। ବୁଝିଗଲା? 1, 2, 3, 4, 5, 6, 7, 8ଟା ସଂଖ୍ୟା ଥିଲା। ମୁଁ ତାକୁ ଚାରି ଯୋଡ଼ା କରିଦେଲି। ପ୍ରଥମ ଦୁଇଟାକୁ ଯୋଡ଼େ ବନ୍ଧନୀ ଭିତରେ ରଖିଲି, ଦ୍ୱିତୀୟ ଦୁଇଟାକୁ ଯୋଡ଼େ ବନ୍ଧନୀ ଭିତରେ ରଖିଲି, ତାପରେ ଯୋଡ଼େ ବନ୍ଧନୀ ଭିତରେ, ତାପରେ ଯୋଡ଼େ ବନ୍ଧନୀ ଭିତରେ ରଖିଲି। ସବୁ ମିଶାଣ ହେଇଛି। ଇଏ -6 ଥିଲା, ପ୍ଲସ୍ ମାଇନସ୍ ଯେ ମାଇନସ୍ ଜାଣିଛେ, ତେଣୁ ସେମିତି ଯୋଡ଼ି ଯୋଡ଼ି କରିଛେ। ଇଏ ଯୋଡ଼ିଟାର ମୂଲ୍ୟ କେତେ ହେଲା ଦେଖିବା। -8 ପ୍ଲସ୍ 7, -8 ପ୍ଲସ୍ 7 ମିଶିଲେ କେତେ ଅଧିକ? -8କୁ ଯଦି ଭାଙ୍ଗିବା, -7 -1 ପ୍ଲସ୍ 7 -7 କଟିଯିବ, -1 ରହିବ ବିଶ୍ଳେଷଣ କଲେ। ବା 8 ଟଙ୍କା ଧାର ଥିଲା, 7 ଟଙ୍କା ସୁଝିଲା, ଆଉ ରହିଲା 1 ଟଙ୍କା। ଇଏ ସେମିତି -6 ଯୁକ୍ତ 5, 6 ଟଙ୍କା ଧାର କରିଥିଲେ, 5 ଟଙ୍କା ପ୍ଲସ୍ ଅଛି ମାନେ ସୁଝିଲେ, ତେଣୁ ଆଉ ରହିଲା ଧାର 1 ଟଙ୍କା। ସବୁ ସେଇ ଏକ ହେଲା, -4 3 -1 -2 ପ୍ଲସ୍ 1 -1। କେଇଟା -1 ଆସିଲା? 1, 2, 3, 4। ତେଣୁ -1 -1 -1 ମାଇନସ୍ ସମାନ -4 ହେଲା ଉତ୍ତର। 9 ନମ୍ବର ଖଟା ସେଇ ଯୋଡ଼ି ଯୋଡ଼ି କହିଥିଲା, ସେଇ କ ଖ ଏକା ହେଲା। ଗ ନମ୍ବର ଦେଖ, ଯୋଗ କରିବା କହିଥିଲା -4 ଯୁକ୍ତ -3 ଯୁକ୍ତ -2 ଯୁକ୍ତ -1 ଯୁକ୍ତ 0 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4। ମୁଁ ଏବେ କ'ଣ କରିଦେଲି? ସବୁ ଯାକ ମାଇନସ୍କୁ ଏକାଠି କରିଦେଲି। ଯେତିକି ମାଇନସ୍ ଅଛି, -4, -3, -2, -1କୁ ଗୋଟେ ବନ୍ଧନୀ ଭିତରେ ରଖିଦେଲି, ଯୁକ୍ତ ଶୂନ ରହିଲା। ତାପରେ ପ୍ଲସ୍ ଗୁଡ଼ା ଏକାଠି କରିଦେଲି, +1, +2, +3, +4କୁ ମିଶାଇ ଦେଲି ବନ୍ଧନୀ ଭିତରେ। ଆର ସମଷ୍ଟି କେତେ ହେଲା ଦେଖ। -4, 4 ଟଙ୍କା ଧାର କରିଥିଲେ, ପୁଣି 3 ଟଙ୍କା ଧାର କଲେ, ପୁଣି 2 ଟଙ୍କା ଧାର କଲେ, ପୁଣି ଟଙ୍କାଟେ ଧାର କଲେ, 4 ଧାର, 3 ଧାର, 7 ଧାର, ପୁଣି 2 ଧାର କଲେ, 9 ଧାର ଟଙ୍କା, 9 ଟଙ୍କା ଧାର, ପୁଣି ଟଙ୍କାଟେ ଧାର ହେଲେ 10 ଟଙ୍କା ଧାର। 10 ଟଙ୍କା ଧାର କହିଲା ମାନେ କେତେ? -10, ଇଏ ଶୂନଟା ରହିଲା। ଆଚ୍ଛା, ପ୍ଲସ୍ କେତେ ରହିଲା ଦେଖିବା।
1 ଟଙ୍କା ଯୁକ୍ତ 2 ଟଙ୍କା କେତେ ଟଙ୍କା ହେଲା? 3 ଟଙ୍କା। 3 ଟଙ୍କାରେ 3 ଟଙ୍କା ମିଶିଲେ କେତେ ହେବ? 3 3 6, 6ରେ 4 ମିଶିଲେ 7 8 9 10 ହେଲା। ତେଣୁ ଯୁକ୍ତ 10। ଏଠି ବିଯୁକ୍ତ 10 ଯୁକ୍ତ 0, ବିଯୁକ୍ତ 10ରେ 0 ମିଶିଲେ ସେ ବିଯୁକ୍ତ 10, ପୁଣି ଯୁକ୍ତ 10, ବିଯୁକ୍ତ 10 ଯୁକ୍ତ 10 ଯାହା 10 ଫେଡ଼ାଣ 10 ସେଇଆ। 10 ଟଙ୍କା ଧାର ଥିଲା, 10 ଟଙ୍କା ଆସିଲା ଆମ ପାଖକୁ, ସୁଝିଦେଲେ, ଆଉ କିଛି ରହିଲାନି, ଧାର ରହିଲାନି, ଆମ ପାଖରେ ରହିଲାନି। ତା ହେଲା କେତେ କହିଲ? ତା ହେଲା, ହଁ, ତା ହେଲା 0। ଧନ୍ୟବାଦ। ତାହେଲେ ଉତ୍ତର ହେଲା ଆମର 0।
ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ସାଥୀମାନଙ୍କ ଭିତରେ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।